ବରଗଡ଼ ସହର ଉପକଣ୍ଠ ବୋରଡୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଙ୍ଗ ନଦୀପଡ଼ାରେ ଦୀର୍ଘ ବର୍ଷ ହେଲା ପାନୀୟ ଜଳ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ନିମନ୍ତେ ବୁଧବାର ପଡ଼ାର ଶତାଧିକ ମହିଳା ପୁରୁଷ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଖୋଦ୍ ଜିଲ୍ଲା ସଦର ମହକୁମାରେ ଏଭଳି ସମସ୍ୟା ଦେଖାଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀପଡ଼ାରେ ପ୍ରାୟ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ପଡ଼ାରେ ପିଇବା ପାଣିର କୌଣସି ସୁବ୍ୟବସ୍ଥା ନଥିବାରୁ ଲୋକେ ଦୂଷିତ ପାଣି, ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ନାନା ରୋଗରେ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି। ପ୍ରଥମେ ଉକ୍ତ ପଡ଼ା ପାଖରେ ବହି ଯାଇଥିବା ଜିରା ନଦୀରେ ବାଲି ଚୁଆଁ କରି ଲୋକେ ପାଣି ବ୍ୟବହାର କରୁଥିଲେ। ପର୍ଯ୍ୟାୟକ୍ରମେ ବାଲି ମାଫିଆଙ୍କ କାରଣରୁ ନଦୀ ପଠାରୁ ସମସ୍ତ ବାଲି ଉଭେଇ ଯାଇଥିବା ବେଳେ ନଦୀରେ ଆଉ ପୂର୍ବ ପରି ପାଣିର ସ୍ରୋତ ମଧ୍ୟ ନାହିଁ। ଏନେଇ ପୂର୍ବରୁ ଅନେକ ସମୟରେ ପଞ୍ଚାୟତ କାର୍ଯ୍ୟାଳୟ, ବିଡ଼ିଓ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲୋକେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏନେଇ ବୁଧବାର ନଦୀପଡ଼ା ଗ୍ରାମର ଶତାଧିକ ମହିଳା ପୁରୁଷ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ନିଜର ଦାବି ଜଣାଇଥିଲେ। ଆମକୁ ପାଣି ଦିଅ, ଦିଅ ପାଣି କହି ନାରାବାଜି ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। 7 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଆନ୍ଦୋଳନର ରାସ୍ତା ଆପଣାଇବା ନେଇ ଚେତାବନୀ ଦେଇଛନ୍ତି। ନଦୀପଡ଼ା ବାସିନ୍ଦା ବାସମତୀ ବଞ୍ଛୋର, ସଞ୍ଜୟ ପଣ୍ଡା, ରବି ମହାପାତ୍ର, ବିଜୟ ପଣ୍ଡା, କିଶୋର ଗହିର, ସବିତା ମହଲା, ସରୋଜ ମହଲା, ମଞ୍ଜୁ ନିଆଳ, ଲକ୍ଷ୍ମୀ ନାଗ, ବନିତା ବାଗ, ଗାନ୍ଧୀ ମେହେର, ଲିଙ୍ଗରାଜ ଦାସ, ପୂର୍ଣ୍ଣ ବାଗ, ନିତ୍ୟା ବେହେରା, ଆନନ୍ଦ ବେହେରାଙ୍କ ସମେତ ଶତାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ।
ସୁବିଧା କେନ୍ସିଟା ନାଇଁନ, ରୋଡ ରାସ୍ତା ବି ନାଇଁ, ଲାଇନ୍ ଫାଇନ୍ ବି ଭଲ କରି ନାଇଁ। ଆମେ କେନ୍ତା ହିସାବେ ଚଲମୁ କହ? ଆମେ ନଦୀ ପଡ଼ା ଲୁକେ କେନ୍ତା ଚଲମୁ କହ? ପାଣି ଟିକେ ବି ନାଇଁନ, ନଦୀ ପାଣି କୁଡ଼ିଲେ ପାଣି ଟିକେ ପିଉଛୁ। ଆମେ କେନ୍ତା କରି ଚଲମୁ କହ? ମାଟ କୁଡ଼ମୁ, ପାଣି ପିଇମୁ, କେତେବେଳେ ପାଣି ପିଇମୁ, କେତେବେଳେ ନଦ କୁଡ଼ମୁ, କେତେବେଳେ କାଣା କରମୁ? ଦେଖବ ଯ, ଆମ ନଦୀ ପଡ଼ା ଖଡ଼ ଖଡ଼ା ପୁରା ଶୁଖା। ତମେ ଯେନ୍ତା କରି ହେଲେ ବି ଆଜ୍ଞା ମାନେ ଅଛ ବେଲେ ମତେ ପାଣି ଟିକେ ଆମର ଏରିଆକେ ଦଉନ୍, ନହେଲେ ଆମେ ମରିଯିମୁ ଶୋଷ ଲୋକେ। ଦେଖୁନ୍ ଆଜ୍ଞା।
ମଞ୍ଜୁ ନିଆଲ।
କେନ୍ ପଡ଼ା?
ନଦୀପଡ଼ା, ଡାଙ୍ଗ ନଦୀପଡ଼ା।
କାଣା ସମସ୍ୟା ନେଇକିରି ଆଜି ଆଇଛ?
ଆମର ପଡ଼ାରେ ପାଣି ନାଇଁନ। 20 ବର୍ଷ ହେଲାନ ଆମେ ପାଣିର ଅସୁବିଧାରେ ଜିଉଛୁ। ନଦୀକି ଯିମୁ, ନଦୀରେ ଗରିଆ ବାଲ୍ଟି ଗୋଟେ ଧରିକି ଯିମୁ, ଆଉ ସେ ନଦୀରେ ପାଣି ପିଉଛୁ, ସେଥିରେ ବେମାର ପଡୁଛୁ। ଆମେ କେନ୍ତା ଯିମୁ ନଦୀ ପଡ଼ାର ଲୋକ?
ତ ସ୍ଥାନୀୟ ଯେତେବେଲେ ଲୋକ ପ୍ରତିନିଧି ମାନେ ଅଛନ୍, ତାଙ୍କୁ ଜଣାସନ୍, କାଣା କହେସନ୍ ସେମାନେ?
ସେମାନେ ହଁ ଦେମୁ ବସନ୍। ଆରେ 20 ବର୍ଷ ହେଇଗଲାନ, ଏମିତିକିରି ଅସୁବିଧାରେ ଆମେ ଜିଉଛୁ।
ଖରା ମାସ ହେଲେ କାଣା କାଣା ସବୁ ଅସୁବିଧା?
ଖରା ମାସ ହେଲେ 2 ମାସ ଖାଲି ବୈଶାଖ ଗୋଟେ ଗୋଟେ ଟାଙ୍କି ଦେବେ ଯେ 300 ଘର ଅଛୁ ଆମେ। ଗୋଟେ ଟାଙ୍କିରେ ପାଣି କେତେ କେତେ ଭାଗ କରିକି ଖାଇବୁ? ଦିନେ ଛଡ଼ା ଦିନେ ଦେସନ୍, ସେଟା ବି ରେଗୁଲାର ନାଇଁ ଦେବା। ଆରୁ ସେ ଅଷାଢ଼ ମାସେ ସେ ଖର୍ସି ଖୁର୍ସା ଗୁଁ ଦେଉଥିବା, ସେ ପାଣି ଛାନିକିରି ଆନିକିରି ଆମେ ପିଉଛୁ।
ତ ଯେତେବେଲେ ଆପଣଙ୍କର ପଡ଼ାରେ ଗୋଟେ ବିବାହ ହେସି, ଏକସିଆ ଭାତ ଖୁଆ ହେସି, ତ ସେ ସେତେବେଲେ କେନ୍ତା ପରିସ୍ଥିତି?
ଆମେ ସେଟା ଟାଙ୍କି ଆଣୁଛୁ।
ଘିନି ଆନସନ୍।
ଟାଙ୍କି 1000 ଟଙ୍କା ଦେଇକିରି ଘିନି ଆଣୁଛୁ, ଆଉ ବିହା କରୁଛୁ, ବନ୍ଦନା କରୁଛୁ, ସବୁ କରୁଛୁ। ତ ହେନ୍ତେ ଜିଇଥିମୁ ଆମେ, 20 ବରଷ ହେଇଗଲା।
ତ ଆଜି କାଣା କହିବେ ଜିଲ୍ଲାପାଳ?
ଆମକୁ ପାଣି ଦିଆଯାଉ।
ମୁଇଁ ବାସମତୀ ବଞ୍ଚର, ବୋଟଲ ପଞ୍ଚାୟତ ୱାର୍ଡ ମେମ୍ବର। ଡାଙ୍ଗ ନଦୀପଡ଼ା ଗାଁ ଆମର ନା କି ନଦୀ ପଡ଼ା ଏ, ନଦୀରେ ପ୍ୟାନ୍ ଥିସି, ବାକି ନଦୀ ପଡ଼ାରେ ପ୍ୟାନ୍ ନାଇନ।
ସେ ନଦୀ ହେଲେ କେନ ହଉছে?
ପ୍ୟାନ୍ ନାଇନ। ନଦୀ ପଡ଼ାରେ ପାଣି ଅସୁବିଧା ସବୁବେଲେ ଅଛେ, ଆଉ ନଦୀ ପାଣି ପିଇକରି ବଞ୍ଚୁଛନ୍। ନଦୀ ପାଣିକେ ଦୂଷିତ ବୋଲି ପ୍ରମାଣ କରାଗଲାନ, ବୈଜ୍ଞାନିକ ମାନେ ଟେଷ୍ଟ କରି ସାରିଲେନ। ଆଉ ତାପରେ ସେ ନଦୀ ପାଣି ପିଉଛୁ ତ ବେମାର ହେବା କି ନାଇଁ? ବେଲେ ଆମେ କେନ୍ତେ ବଞ୍ଚିମୁ? ପ୍ୟାନ୍ ନାଇଁ ପିଇଲେ ତ ମରିଯିମୁ, ତ ବାଧ୍ୟ ହେଇକରି ସେ ପ୍ୟାନ୍ ପିଇମୁ। ଆଉ ସେ ପ୍ୟାନ୍ ପିଉଛନ୍ ଆଉ ଲୋକ ରୋଗାଗ୍ରସ୍ତ ହଉଛନ୍। ସେଥିର୍ଲାଗି ଆମେ ସରକାରକେ କହି ଆସିଛୁ କି ଆମକୁ ଭଲ ପ୍ୟାନ୍ ଟିକେ ସୁବିଧା କରାଯାଉ, ଆଉ ଲୋକର ମୌଳିକ ଅଧିକାର ଯେନ୍ଟାକି ପ୍ୟାନ୍ ସେଟା ଦିଆଯାଉ। ହଁ, 20 ବର୍ଷ ପାଖାପାଖି ଜଣ ସବୁବେଳେ ମିଡ଼ିଆ ସାମ୍ନାକେ ଆସୁଛୁ, ଆସିକିରି ଇନୁ କମ୍ପ୍ଲେନ୍ କରୁଛୁ ଆଉ ଦାବି ପତ୍ର ଦଉଛୁ, ଫେର୍ ବି କେଭେ ନାଇଁ ଶୁଣବା। ଯଦି ବି 3-4 ଦିନ ଭିତରେ ନାଇଁ ଶୁଣିଲେ ବଡ଼ ଭୟଙ୍କର ଏ ହେବା, ଆମେ ରାସ୍ତାକେ ଆସମୁ ଆଉ ରାସ୍ତା ରୋକ କରମୁ।
300 ଘର ଅଛି।
ଆପଣଙ୍କର
ବାକି ଜନସଂଖ୍ୟା ହିସାବେ
ଗ୍ରାମାଞ୍ଚଳରେ ଯାଉଛି? ଗ୍ରାମାଞ୍ଚଳରେ ଯାଉଛି।
ପଞ୍ଚାୟତ ଏରିଆ, ବଡ଼ଡୋଲ ପଞ୍ଚାୟତରେ ଯାଉଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।